ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ଆଜକା ହେଇଗଲାନ 1 ତାରିଖ, ଏପ୍ରିଲ 1 ତାରିଖ, ଆଉ ଯେ ଆଜକା ଆମର୍ ଆୟାନର ବର୍ଥଡେ। ଆଉ ଏଇଟା ତାହାକେ ପୁରା ବର୍ଷେ କମ୍ପ୍ଲିଟ୍ ହେଲା। ତ ଏଇଟା ସକାଲୁ ସକାଲୁ ଆମେ ଆସିଛୁଁ ଚଣ୍ଡୀ ମନ୍ଦିର, ଆମର୍ ଗାଁର ଯେନ୍। ତ ଇନୁ ସକାଲୁ ପୂଜା କରୁଛୁଁ। ଆଉ ଆଗକେ ଆମେ କାଣା କାଣା କରୁଛୁଁ, କେନ୍ତା କରି ସେଲିବ୍ରେଟ୍ କରୁଛୁଁ, ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ବହୁତ ଦିନ ପରେ ମୁଇଁ ଏଇଟା ଭିଡ଼ିଓ ବନଉଛେଁ, ମାନେ କି ଅପଲୋଡ଼ କର୍ମି। ତ ହେନ୍ତା କେଁ କର୍ମା, ଭଲ୍ ନାଇଁ ଲାଗୁଥି ମଝିରେ, ହେଥିର୍ ଲାଗି ବୋଲିକରି। ତ କିଛି ନାଇଁ, ଏଥର କଣ୍ଟିନ୍ୟୁ କର୍ମି। ଏଇଟା ଆସିଛୁଁ ନାନୀ ମାନେ ଦୁଇ ଜଣ, ଆୟାନ, ତାର୍ ବାପା, ମୁଇଁ ଏନ୍ତା କରି ଆସିଛୁଁ ଚଣ୍ଡୀ ମନ୍ଦିର୍କେ। ଆଉ ଇନୁ ପୂଜା ପୂଜି କରୁଛୁଁ, ଦେଖୁନ୍ ଏଇଟା। ଆଉ ଆୟାନ ଏଇଟା ଦେଖୁନ୍ ଆମର୍, ସକାଲୁ ସକାଲୁ ନୂଆ ଡ୍ରେସ୍ ପୁରା ପିନ୍ଧିକରି, ରେଡ଼ି ହେଇକରି ଏଇଟା ପୂଜା ପୂଜି କଲୁ ହେନୁ। ଆଉ ଆସ୍ଲୁ ଘରକେ। ଆଉ ଇଟା ଦେଖୁନ୍, ସିଧା ଫେର୍ ବାହାରି ଗଲୁନ, ଫେର୍ ରେଡ଼ି ହେଇକରି ଆମେ ଯିମୁ ଏଇଟା ଅମାଭନା ମନ୍ଦିର। ଆଉ ଥମ୍ବନେଲ୍ରୁ ତ ଜାନି ସାରିଥିବେ ନା, ବେଲେ ଏଇଟା ଯିମୁ ଆମେ ମନ୍ଦିରକେ, ଆୟାନର ଲାଗି ପୂଜା କରାମୁ। ଆଗରୁ ଆମେ ଥରେ ଯେନ୍ ଯାଇଥିଲୁ ଅମ୍ବାଭୋନା ମନ୍ଦିରକେ, ତ ସେନୁ ଆମେ ବୁକିଂ କରି ନେଇଥିଲୁ ଆଗରୁ, ତାର୍ ସବୁ ଜନମଦିନ ଦିନ ଏନୁ ପୂଜା ପୂଜି ହେବା ବୋଲିକରି। ଆମେ ଯାଇ ନା ପାରଲେ ବି ସେଟା ହେବା, ଏନ୍ତା ତାକର୍ ରୁଲ୍ ଅଛେ, ରୁଲ୍ ରେଗୁଲେସନ୍ କାଣା କାଣା, ଯେନ୍ ମାନେ ବି ଜାନିଥିବେ, ଅଧା ମାନେ ଜାନି ବି ଥିବେ। ତ ହେନ୍ତା ଏ। ତାରପରେ ଏଇଟା ଦେଖୁନ୍, ଏଇଟା ପହଞ୍ଚିଲୁ। ଆଉ ବିଲକୁଲ ମୁଇଁ ରାସ୍ତାରେ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ। ଆମେ ଆସିଥିଲୁ ଟେମ୍ପୁରେ, ଆଉ ସାନ ନାନୀ ଘରର ତାକର୍ କାର୍ ବି ଆନିଥିଲେ। ବେଲେ ଆମେ ଟେମ୍ପୁରେ ଆସ୍ଲୁ, ଆଗରୁ ପହଞ୍ଚିଲୁ, ସେ କାର୍ ବାଲେ ଟିକେ ପଛେକା ଆସ୍ଲେ, ବେଲେ ନାଇଁ ପହଞ୍ଚିଥିନ। ବେଲେ ଆସିକରି ଇଟା ଦେଖୁନ୍, କେତେଟେ ମାକଡ଼ ମାନେ ଥିଲେ ଇନୁ। ବେଲେ ଇନୁ ଟିକେ ବାକି ଆୟାନକେ ଇନୁ ବସେଇଛନ୍। ମତେ ତ ଡର୍ ଲାଗୁଥିଲା, ବାକି କିନି ମାନେ କିଛି ନା କରୁଥାଇ। ଅଧା ମାନେ କେନ୍ କେନ୍ ମାନେ ଇଟା ଖାନା ପିନା ଦଉଥିଲେ ଯେ ସେ ତାକର୍ ହେନ୍ତା ଖାଉଥିଲେ। ଆଉ ଇଟା ଆୟାନକେ ପାଖେ ବସେଇଥିଲେ ବେଲେ କିନି ହେ ତାକୁ ଘିଚିମି ହେନ୍ତା ବୋଲୁଥାଏ। ଦେଖୁନ୍ ଇଟା। ଆଉ ଯେନ୍ ହେ ଚଣ୍ଡୀ ମନ୍ଦିର ପୂଜା କରି ଯାଇଥିଲୁ, ହେନୁ ସାର୍ଟଟା ପିନ୍ଧିଥିଲା ବେଲେ ଆଉ ନାଇଁ ବଦଲିନ, ଆଉ ବହୁତ ଗରମ ବି ବେଲେ ହେଟା ଢିଲା ଢୁଲି ସାର୍ଟ ବଟମ୍ ବାଲା ପିନ୍ଧିଛୁଁ, ଆଉ ପଛେକା ଫିର୍ ପଛେ ବଦଲାଲୁ। ଆଉ ତାର୍ ଲାଗି ଯେନ୍ ପୂଜା କର୍ମୁ ଇଆଡ଼େ ଏକା ହେବା। ଇନୁ ଦେଖୁନ୍ ପୂଜା। ତ ଯେନ୍ ମାନେ ବି ଆସିଥିବେ ଇନକେ ସବୁ କିଛି ଜାନିଥିବେ। ଇନୁ ସବୁ କାଣା କାଣା ନାଁ ମାନେ ଲେଖା ହେଇଥିଲା। ଆଉ ଭଞ୍ଜା ଭାଞ୍ଜି ସମସ୍ତେ କେନ୍ତା ଏଇଟା ମାନେ ସବୁ ବ୍ୟାଡମିଣ୍ଟନ ଆନିଥିଲେ, ସଭେ ଖେଲୁଥିଲେ। ଆଉ ଯେନ୍ତା କରି କରି ଆଉ ସେ କାର୍ରେ ଯେନ୍ ନାନୀ ଘରେ ଆସବାର୍ ମାନେ କି ଆସୁଥିଲେ ସେମାନେ ମାନେ ବଡ଼ ନାନୀ, ମୁଇଁ, ଭଞ୍ଜା, ଭାଞ୍ଜି, ମା, ତାରପରେ ଏଇଟା ମୋର୍ ମାଉସୀଟେ, ଏନ୍ତା କରି କରି ଆସିଛୁଁ। ତ କାର୍ ବାଲେ ନାଇଁ ପହଞ୍ଚିଥି ତେଲ୍। ଆଉ ଏଇଟା ଦେଖୁନ୍, ସେ ଯେନ୍ ଜଲୁଛେ ସେନୁ ରନ୍ଧାବଢ଼ା ସବୁ କରସନ୍। ଆଉ ଇନୁ ଖାନା ପିନା ସବୁ। ତାରପରେ ପହଞ୍ଚିଲୁ କି ଇଟା ଦେଲେ ଆମକୁ ବାଲଭୋଗ ଦେଲେ ସମସ୍ତଙ୍କୁ, ଗିନାରେ ଗୁଟେ ଗୁଟେରେ ସମସ୍ତଙ୍କୁ ଦେଲେ। ଇନେ ଥିଲା ବୁନ୍ଦି ଥିଲା, ଆଉ ଯେ ମୋହନ ଭୋଗ ଥିଲା। ତାରପରେ ହେଟା ଆମର୍ ଆୟାନ ଖାଉଛେ, ତାହାକେ ହେଟା ସବୁ ଇନେ କିନି ଘେଁସରି ଘେଁସରି ଖେଲୁଥିଲା। ବେଲେ ସେ ଭଞ୍ଜା ଭାଞ୍ଜି ମାନେ ଠିଆ ହେଇକରି ବ୍ୟାଡମିଣ୍ଟନ ଖେଲୁଛନ୍ ବେଲେ ତାପରେ ପୁରା କିନି ରଙ୍ଗି ରଙ୍ଗି ଏନ୍ତା ଖେଲୁଥିଲା। ତ ସବୁ ପୁରା ହେଇଛେ, ମଇଲା ମଉଲି ହେଇଛେ, ହେଟା ଫିର୍ ନୁହେଁ ଖୁଲା ଖୁଲି କରେ, ହେଟା ତାକେ ରେଡ଼ି କର୍ମୁ, ତାରପରେ ପୂଜାରୀ ସିଆଡ଼େ ବସ୍ମୁ। ଆଉ ପୂଜାର ଲାଗି ସବୁ ସାମାନ ମାନେ ଆନିଥିଲୁ ଆମେ। ଆଉ ହେନ୍ତା ଯେନ୍ ମାନେ ବି ପୂଜା କରବାର୍କେ ଚାହେଁବେ, ଯେଭେ ବି ତାକର୍ ଫିକ୍ସଡ ଦିନେ ଇନୁ କଥାବାର୍ତ୍ତା ଲାଗିପାରବେ, ଯେନ୍ ମାନେ ବି ଇଣ୍ଟରେଷ୍ଟେଡ୍। ତ ହେନ୍ତା ଆମେ କିନି ସେ ଥରେ ଯେନ୍ ଆସିଥିଲୁ ଅମାଭୋନା ମନ୍ଦିର୍କେ, ବେଲେ ସେ ଭାଞ୍ଜି ଘରେ ଯେନ୍ କରିଥିଲେ ନାନୀ ଘରେ ଜଲସେଇ, ବେଲେ ହେତି ବେଲେ ଆସିଥିଲୁ, ବେଲେ ଇନୁ ମେମ୍ବରଟେ ହେଇଯାଇଥିଲୁ। ତ ଏଇଟା ଆସିଲେ ସବୁ ନାନୀ ଘରେ ବି ଆସିଲେ, ଏଇଟା ଦେଖୁନ୍। ଆଉ ସମସ୍ତେ ଇନୁ ବସିକରି ଟିକେ ରେଷ୍ଟ ନେଲୁ। ସବୁଆଡ଼େ ଫ୍ୟାନ୍ ବି ଇଟା ମାନକେ ଲାଗିଥିଲା। ମସ୍ତ, ବିଲକୁଲ ବି କେତେ ବଢ଼ିଆ ଲାଗୁଥାଏ ଯେନା କହୁନ। ଆଉ ଇନୁ କିନି ବିହା ବି ହଉଥିଲା, ଦୁଇଟା ବିହା। ତାରପରେ ଆମେ ବାହାରିଲୁ କି ଫେର୍ ଗୁଟେ ତାର୍ ମାନେ କି ଆମର୍ ସବୁ ପୂଜା ପୂଜି ସରଲା, ଖାନା ପିନା ସବୁ ସରଲା, ଆଉ ଯେ ଫେର୍ ଗୁଟେ ହେନା ବିହାର ଲାଗି ଆସିଥିଲେ। ତାରପରେ ଦେଖୁନ୍, ଇନୁ ଆମର୍ ପୂଜା ଷ୍ଟାର୍ଟ ହେଇଗଲାନ, ଆଉ ଆମେ ହେଟା ଭଗବାନଙ୍କୁ ଯେନ୍ ମାଲା ଆନିଥିଲୁ ସେଟା ଚଢ଼ଉଛୁଁ, ଆଉ ଧୋତି ଗାମଛା ଜାଣା ବି ଆନିଥିଲୁ, ଆଉ ଇନୁ ସବୁ ପୂଜା ପୂଜି କଲୁ, ଆଉ ମନ୍ଦିରରେ ସିଆଡ଼େ ଫେର୍ ଯାଇକରି ପୂଜା କଲୁ। ତ ଇନୁ କୃଷ୍ଣ ଭଗବାନ ବି ଅଛନ୍ ଆଉ ଶିବ ଭଗବାନ, ଏନ୍ତା କରି ସବୁ ପୂଜା କଲୁ। ସମସ୍ତେ ଇନୁ ବସିଛୁ, ସେନୁ ରେଷ୍ଟ। ଇଟା ଟାଇମ୍ ହେଇଯାଇଥିଲାନ, 12 ବାଜିଥିଲାନ ବାଗିଲା, ହଁ, 12 ବାଜିଥିଲାନ। ବେଲେ ଏନ୍ତା କରି ଏନ୍କେ ତ ଆମର୍ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 11 ବାଜି ଯାଇଥିଲା। ବେଲେ ହେଟା ଆଉ ଯେ ବହୁତ ଦିନ ପରେ ମୁଇଁ ଆଜକା ଭିଡ଼ିଓ ଛାଡ଼ୁଛେ। କାଁ କର୍ମା, ଭିଡ଼ିଓ ଛାଡ଼ି ନାଇଁ ହଉତେ, ମତେ ଭଲ୍ ନାଇଁ ଲାଗ୍ଲା କି ଆୟାନ୍କେ ବି ଭଲ୍ ନାଇଁ ଲାଗ୍ଲା। ବେଲେ ଫେର୍ ତାର୍ପରେ ମୁଇଁ ଭାବଲି କି ହଁ, ଦିନେ ଦୁଇ ଦିନ ହଉଛେ, ଭଲ୍ ଲାଗିଛେ, ବେଲେ ଆୟାନ୍ର ବାର୍ଥଡେରଟା ଏକ ସାଙ୍ଗେ ଛାଡ଼ମି ବୋଲିକରି ଭିଡ଼ିଓ ମାନେ ନାଇଁ ବନଉଥିନ। ଆଉ ନାନୀ ଘରେ ମାନେ ସଭେ ଆଗରୁ ମାନେ କି ଆଗର ଦିନୁ ସେ ଆସିଥିଲେ ନ, ବେଲେ ହେ ଭିଡ଼ିଓ ମାନେ ଟିକେ ଟିକେ ବି ଅଛେ, ବେଲେ ମୁଇଁ ପଛେ ଦେମି। ବେଲେ ଏଇଟାକେ ଦେଇନେସି କହେଲି, ଯାହା କିଛି ବି ମାନେ କି ବାର୍ଥଡେର ଏଇଟା ମାନେ ବହୁତ ବହୁତ ଭଲ୍ସେ କଟଲା ଆଜିର ଦିନଟା। ଆୟାନ୍ର ବାର୍ଥଡେ ଆମର୍ ପୁରା ମେମୋରେବୁଲ୍ ଏ। ବେଲେ ଏଇଟା ଟିକେ ଜଲ୍ଦି ମତେ ସେୟାର କରବାର୍କେ ଇଚ୍ଛା ଲାଗଲା। ଦେଖୁନ୍, ଏଇଟା ବସିଛନ୍ ଆଉ ଛୁଆମାନେ ଯେନ୍ତା ହଉଥାନ୍ ଯେ ନାଇଁ କହୁନ, ଏଇଟା ହିଁ ମଜା ଏ। ସେ ଭାଞ୍ଜି, ସେଟା ସେ ସାନ ଭାଞ୍ଜି ଏଟା ଜୁହାର କରୁଛନ୍। ଦେଖୁନ୍, ଆୟାନ ବି ପୁରା ଜୟ ଜୟ କରୁଥାନ୍, ଦୁହି ଜଣ ପୁରା ମଜା କରୁଥାନ୍ ନ। ଦେଖୁନ୍, ଏଇଟା ଭିଡ଼ିଓ ଯାହା କିଛି ବି ବନେଇଛନ୍ ଭଞ୍ଜା। ଆଉ ମୁଇଁ ବହୁତ ଦିନ ପରେ କାଣା କେ ଭଏସ୍ ଓଭର୍ ମାନେ ବି ଦଉଛେଁ ଯେ କିନି ଟିକେ ଲଟକିଲା ଲଟକିଲା ବାଗି ଲାଗୁଛେ ପୁରା। ହେଟା କିନି ପୁରା ଫ୍ଲୋରେ ନା ଆସ୍ବା। ତାରପରେ ଯାହା ବି ଦୀପ ଦୁପା ସବୁ କିଛି ଆମେ ଆନିଥିଲୁ। ତ ଇନ ଖାଲି ଯେନ୍ ଇ ପରାତ ଥାଲିଟା ମାନେ ଯେନ୍ ଯାହା କିଛି ବି ଅଛି, ଆମର୍ ଗୁଟେ ଅଧେ ପରାତ ଥାଲି ହେତ୍କି ଦୂର ନା ଧରିକରି ଆସି, ଗୁଟେ ଆନିଥିଲୁ ହେଲେ ବି। ଆଉ ଫୁଲ୍ ଆନିଥିଲୁ, ମାଲ୍ ଆନିଥିଲୁ, ଘି, ସଏଲତା, ଯାହା କିଛି ବି ଦୀପ, ବଡ଼୍ ଦୀପ ମାନେ ଦୁଇଟା, ଛୋଟ୍ ଛୋଟ୍ ଦୀପ, ଯାହା ବି ପୂଜା ସାମାନ ଖାଲି ଆନିଥିଲୁ, ହେନ୍ତା କିଛି ବି ନୁହେଁ ସେ। ବେଲେ ଯାହା ଦରକାର ଇଟା ମାନେ ସବୁ ଆନିଥିଲୁ। ଆଉ ହେଟା ଦୀପକେ ଭଲସେ ଏଟା ସବୁ ଘି ଗୁହା ଦେଇକରି ଆମେ ସେଟ୍ କରି ନଉଛୁ। ଏଇଟା ଜଲ୍ମୁ ଆଉ ଇନୁ ପୂଜା କର୍ମୁ। ଇନୁ କାଣା କି ଯେନ୍ ମାନେ ବି ଆଜିର ଦିନ ସବୁଦିନ ଇନୁ ପୂଜା ହେସି, ବେଲେ କି ଯେନ୍ ମାନେ ବି ପୂଜା କରାବାର୍କେ ଚାହେଁସନ୍, ଇ ଦିନ ଯଦି ନାଇଁ ବି ଆସି ପାରଲେ ବି ସେଦିନ ପୂଜା ହେବା। ବେଲେ ଆମେ ହେନ୍ତା ମେମ୍ବର ହେଇଯାଇଛୁ। ଇ ବର୍ଷ ଆସିଛୁ, ମନେକର ଆରେ ବର୍ଷ ଆସି ନାଇଁ ହେଲା ବେଲେ ଆର ବର୍ଷ ବି ଆମର୍ ନାଁରେ ଇନୁ ପୂଜା ହେବା। ବେଲେ ଆମର୍ ନାଁରେ ଆମେ ଇନୁ ପୂଜାରେ ବସିଥିଲୁ, ଆଉ ଜଣେ ମାନେ କି ଭାତ ଖୁଆ ବି ଏଇଟା କରବାର୍ ଲାଗି ସେମାନେ ବି ସିଆଡ଼େ ଥିଲେ, ବେଲେ ସେ ତାକର୍ ବି ପୂଜା କରା ହେଲା ବାଗି ଲାଗୁଛେ। ନାଇଁ, ସେମାନେ ମେମ୍ବର ହେଇଥିଲେ କି ନିଜେ କହି ନାଇଁ ପାରେ। ବାକି ଭାତ ଖୁଆର ଲାଗି ଆସିଥିଲେ ବେଲେ ପୂଜା ପୂଜି କଲେ। ଆଉ ମାନେ ବି ଯାହା ବି ଥିଲେ ସେମାନଙ୍କର ବି ନାଁରେ ପୂଜା ପୂଜି ସବୁ କରାହେଲା, ମାନେ କି ନାଁ ନୁଇଁ ପଡ଼ଲେ। ନାନୀମାନେ ସଭେ ଆସିଥିଲେ, ଆଉ ଯେ ମୋର୍ ମାଉସୀଟେ, ଆଉ ତାର୍ପରେ ମାନେ କି ମୋର୍ ମାଉସୀ ଶାଶ୍ ଘରେ ଫେର୍ ଆସିଥିଲେ। ତ ଏନ୍ତା କରି କରି ଆଉ ଆମର୍ ଘର୍ ଆଡ଼ୁ କିହେ, ମାନେ କି ମୋର୍ ମା ଘର୍ ଆଡ଼ୁ କିହେ ବି ନା ଆସି। କେଁ ହେଲା ଯେ କି ଆମର୍ ସେନୁ କିନି ମୋର୍ ଯେନ୍ ବବା, ବଡ଼ ବାପା ଯେନ୍, ସେ ଖରାପ୍ ହେଇଯାଇଛନ୍। ଆଉ ଆମର୍ କୁଟୁମେ ଆଉ ଗୁଟେ ମୋର୍ କାକାଟେ ବି ହେନ୍ତା ଖରାପ୍ ହେଇଯାଇଛନ୍। ବେଲେ ମାନେ କି ସେ ଯେନ୍ ନାଇଁ ଲାଗ୍ସି କେଁ ଛିତ୍କିଆ ଏଇଟା ମାନେ, ବେଲେ କେନ୍ସିଥିରେ ଆସି ନାଇଁ ପାରନ୍ ଇହାଦେ, ବେଲେ ହେଥିର୍ ଲାଗି ବୋଲିକରି ନା ଆସି। ଆଉ ମୋର୍ ମାମୁଁ ଘରକୁ ବି ପୂଜା ବେଲେ ଆସ୍ବ ବୋଲି କହିଥିଲୁ। ବେଲେ ସେ ମାନେ ବି ମୋର୍ ମାମୁଁ ବି ନେ ଥାଇ, ବେଲେ ସେମାନେ ବି ଆସି ନାଇଁ ପାରଲେ ହେଥିର୍ ଲାଗି। ଆଉ ମୋର୍ ନାନୀ ଘରେ ମୋର୍ ଯେନ୍ ଜିଜୁ ସେ ଆସିଥିଲେ, ଆଉ ସେ ଛୋଟ୍ ଛୁଆଟା ଛୋଟ୍ ଅଛେ, ଆଉ ତାର୍ ବଡ଼୍ ପୁଅ ଆସିଥିଲେ, ଏନ୍ତା କରି କରି। ତ ଇ ପୂଜାକେ ନା ଆସି, ସେମାନେ ବେଲବୁଡ଼େ ଆସିଲେ ପଛେକା ଘରକେ। ତ ଇ ପୂଜାକେ ଆମେ ଏତ୍କି ନ ଆସିଥିଲୁ, ଯେତ୍କି ଦେଖୁଛନ୍ ଆପଣମାନେ ସମସ୍ତଙ୍କୁ।
ଓମ୍ ନମୋ ଭଗବତେ। ଗୁରସ୍ ରଖିଛ କାଏଁ? ରଖିଦେଇଛ ତ?
ବର୍ତ୍ତମାନ ଅମୃତ ସ୍ତୋତ୍ର ପାଠ ହେବ। ପ୍ରଭୁଙ୍କ ଶ୍ରୀଚରଣରେ ଅର୍ଘ୍ୟ ପ୍ରଦାନ।
ଏଇଟା ବି ସବୁ ମିଶେଇ ଦିଅ, ସବେ ଟିକେ ଟିକେ ଛିଁ ଦିଅ। ଗିଲାସ ଟିକେ ଟିକେ ଚଢ଼ାବ। ଛିଁ ଦିଅ, ଟିକେ ଟିକେ ମିଶେଇ ଦିଅ।
ଧୀରେ ଧୀରେ,
ହଁ। ଧୀରେ ଧୀରେ, ଧୀରେ ଧୀରେ।
ନମୋ ନମସ୍ତେ ଅମୃତ ଭାନୁମୌଳୟେ।
ନମୋ ନମସ୍ତେ ଅମୃତ ସିଦ୍ଧିଦାୟିନେ। ନମୋ ନମସ୍ତେ ଅମୃତ କୁମ୍ଭପାଣୟେ। ନମୋ ନମସ୍ତେ ଅମୃତ ଭୈରବାତ୍ମନେ।
ଇ ଭିଡ଼ିଓରେ ଖାଲି ଯେନ୍ ଅମ୍ବାଭୋନା ମନ୍ଦିରକେ ଆସିଛୁ, ଚଣ୍ଡୀ ମନ୍ଦିର ଏଇସବୁ ଅଛେ। ଆଉ ଗୋଟେ ମାନେ କି ଯଦି ବାର୍ଥଡେ ସେଲିବ୍ରେସନ୍ର ଏଡ଼୍ କରିନେମି ବେଲେ ବେଶୀ ଟିକେ ଲମ୍ବା ହେଇଯିବା ବୋଲି କରିକି କେନା କରି ସେଲିବ୍ରେଟ୍ କଲୁଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ। ତ ଇନୁ ଯାହା କିଛି ବି ପୂଜା କଲୁ, କାଣା କାଣା କଲୁ ଯେ ମୋତେ ଟିକେ ଖାଲି ଏଇଥିରେ ଏକ୍ସଟ୍ରା ଭିଡ଼ିଓଟେ ସେୟାର କରବାର୍କେ ଇଚ୍ଛା ଲାଗଲା ବେଲେ ହେଥିର୍ଲାଗି କରି ପକାଲି। ତ ଆପଣମାନେ ବାର୍ଥଡେ ସେଲିବ୍ରେସନ୍ ଯେନ୍ ଘରେ କଲୁ, ସେଲିବ୍ରେଟ୍ ଯେନ୍ କଲୁ, ତ ସେଟା ମାନେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇଟା ବହୁତ ଭଲ୍ ଲାଗଲା, ବହୁତ ଭଲ୍ ସେ ପୂଜା ହେଲା, ମସ୍ତ ପୁରା କିନି ମନଟା ପୁରା ଫ୍ରେଶ୍ ବି ଲାଗଲା ଆଉ ବହୁତ ଭଲ୍ ଲାଗଲା। ଏନ୍ତା ପୂଜା ପାଠ ଏଇଟା ସବୁ କଲେ ବହୁତ ଭଲ୍ ଲାଗ୍ସି ବି।
ଗମ୍ଭୀରं ମନୋଭୂତକୋଟେ ପ୍ରଭାଶ୍ରୀ ଶରୀରं ସ୍ମରନ୍ମୌଳିକଲ୍ଲୋଳିନୀ ଚାରୁ ଗଙ୍ଗା ଲସଦ୍ଭାଲବାଲେନ୍ଦୁ କଣ୍ଠେ ଭୁଜଙ୍ଗା ଚଳତ୍କୁଣ୍ଡଳं ଶୁଭ୍ରନେତ୍ରं ବିଶାଲम्।
ତ ହେନୁ ଯେନ୍ ଯାହା କିଛି ବି ଆୟାନର ଲାଗି ପୂଜା କରବାର୍ ଥିଲା, ପୂଜା କଲୁଁ। ତାରପରେ ମନ୍ଦିର ଭିତରେ ପୂଜା ନାଇଁ କରିଥାଇ ଆମେ ମାନେ, ଦର୍ଶନ ବି ନାଇଁ କରିଥାଇ ନ, ସିଧା ଏନକେ ପଲେଇ ଆସ୍ଲୁ। କି ଏନୁ ଡାକଲେ ଏକାକି ବେଲେ ପଲେଇ ଆସ୍ଲୁ। ତ ଏଇଟା ଦେଖୁନ୍, ଯାଉଛୁ ଆମେ ମନ୍ଦିରକେ। ଏଇ ଯେନ୍ ଇଆଡ଼କେ ଯିବେ ଆପଣମାନେ ମନ୍ଦିର, ଆଉ ସିଧା ଆଡ଼କେ ଯେନ୍ ଖାନା ପିନାର ଏଇଟା କରସନ୍, ଭୋଗ ଦେସନ୍, ସେ ଆଡ଼େ ଥିଲେ ଆଉ ହେନୁ ଏକା ଆମର୍ ଆୟାନର ପୂଜା କରାହେଲା। ତ ଏଇଟା ଦେଖୁନ୍, ଆମେ ଇହାଦେ ଦର୍ଶନ ଲାଗି ଯାଉଛୁଁ ମନ୍ଦିର ଭିତରକେ। ଆଉ ବେଶୀ ଭିଡ଼ ବି ନାଇଁ ଥାଇ, ବହୁତ ଭଲସେ ଆମେ ଦର୍ଶନ କଲୁ, ପୂଜା ପୂଜି ମସ୍ତ ସେ କଲୁ। ଆଉ ଯେ ଆଜ୍ ସୋମବାର ବି ଥିଲା, ସକାଲୁ ଭିଡ଼ ଭୁଡ଼ା ହେଇଥିବେ। ଆମେ ତ ପୁରା 11 ବଜେ ପାଖାପାଖି ପହଞ୍ଚିଛୁଁ। ବେଲେ ହେଟା ଦେଖୁନ୍, ଆୟାନ କି ଇଟା ଧୋଉଛନ୍, ମାନେ କି ପାଏନ୍ ଟିକେ ଛିଟି ହଉଛନ୍। ଆଉ ଏନ୍ତା କରି ଆମେ ଭିତରକେ ଯିମୁ। ଆଉ ପୁରା ବହୁତ ଗରମ ଯେ ନା କହୁନ, କେତେ ଗରମ ଲାଗୁଥିଲା, ବାକି କିନି ଇନୁ ଭଲ୍ ଲାଗଲା। ପାଏନ୍ ପୁନା ଟିକେ ହେଟା ଝିଟି ହେଲୁ। ଆଉ ହେଟା ତଲେ ପାହା ରଖି ନାଇଁ ହଉତେନ, ହେତ୍କି ପୁରା ଗରମ। ତାରପରେ ହେଟା ପୂଜା ପୂଜି କରିସାରଲୁ, ସବୁ ପାଏନ୍ ଢଲା ଢୁଲି କରିସାରଲୁ। ଆଉ ଏଟା ସଭେ ଫଟୋ ଫୁଟା ଉଠାଲୁ, ଭିଡ଼ିଓ ଟିକେ ଟିକେ ବନାଲୁ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ ପୁରା 12:30 ଉପର ହେଇଯାଇଥିଲାନ, 1 ପାଖାପାଖି। ଏଟା ଦେଖୁନ୍, ଆମର ଆୟାନର ସାର୍ଟ କେନ୍ତା ଦିଶୁଛେ ଯେ କହେବେ। ଏଇଟା ତାରପରେ ଗ୍ରୁପ୍ ଫଟୋ ଉଠାଲୁ ସମସ୍ତେ। ଆଉ ଇନୁ ପୂଜା ପୂଜି କରି ସାରଲୁ, ସିଆଡ଼େ ଆମକୁ ଭୋଗର ଲାଗି ଡାକିଥିଲେ ନ, ବେଲେ ଇନୁ ଆମର୍ କିନି ଆକ୍ଚୁଆଲି ଏଇଟା ପଲେଇ ନାଇଁ, ଇନୁ ଟିକେ ଦେଖୁନ୍, ଆମେ ଆଉ ପାର୍କକେ ନାଇଁ ଯାଇନ, କାଁ ହେଲା ଯେ କି କେତନି ବହୁତ ଖରା ହଉଥିଲା। ଆଉ ଖରାରେ କାଣା ହେଲେ ଫିର୍ ବି ସେ ଭଞ୍ଜା ଭାଞ୍ଜି ମାନେ ଗଲେ, ଆମେ କିଏ ବି ନାଇଁ ଯାଇଥାଇ, ନାଇଁ ଗଲୁନ। ଆଉ ଆସିକରି ସବୁ କିନି ଘରେ ସବୁ ଇଟା ମାନେ କରବାର୍ ଥିଲା, ବେଲେ ଇନୁ ଟିକେ ଲେଟ୍ କରିନେବା ବୋଲେ ଫେର୍ ଯିବାରଟା ଫେର୍ ଲେଟ୍ ହେଇଯିବା ବୋଲିକରି ଆମେ ଆଉ ପାର୍କକେ ବି ନାଇଁ ଯାଇ। ଆଉ ଖରା ମେନ୍ କରି ହଉଛେ, ଖରା ହଉଥିଲା, ହେଥିର୍ଲାଗି। ନାଇଁ ହେଲେ ତ ଅଧା ଘଣ୍ଟା ହେଲେ ବୁଲି ନେଇଥିଲେ କାଁ ହେଇଥିତା କି, ବୋଲେ ହେଥିର୍ ଲାଗି ବୋଲିକରି। ତାର୍ପରେ ଏଇଟା ସମସ୍ତେ ପାଏନ୍ ପୁନା ଢଲାଲୁ ଆଉ କେତେ ଭଲ୍ସେ ପୂଜା କଲୁ। ଯଦି ଭିଡ଼୍ ଭୁଡ଼ା ଥିଲା କି ନି, ଏନ୍ତା ଜାଗା ମାନକେ ଭିଡ଼୍ ଜାଗାରେ ପୂଜା ବି କରି ନାଇଁ ହୁଏ ଭଲ୍ସେ। ଇ ନାନୀ ଯେନ୍, ତାକର୍ ଶାଶ୍ ଘର୍ ବି ଅମ୍ବାଭୋନା ଏକା ଏ। ଇ ନାନୀ, ଇଟା ଯେନ୍ ମୋର୍ ମାମୁଁ ଶ୍ୱଶୁର ଝି, ବେଲେ ତାକର୍ ଘରକେ ଫେର୍ ତାପରେ ବୁଲି ଗଲେ, ଆମେ ପଲେଇ ଏକା ଆସ୍ଲୁ। ଆମେ ଟେମ୍ପୁରେ ଆସ୍ଲୁ, ସେମାନେ କାର୍ରେ ଆସ୍ଲେ। ବେଲେ ଆମେ ଘରକେ ପଲେଇ ଆସ୍ଲୁ, ତାକର୍ ଘରକେ ବି ନାଇଁ ଯାଇ, ନାଇଁ ହେଲେ ଆପଣମାନଙ୍କୁ ମୁଇଁ ଦେଖେଇ ନେଇଥିତି। ତ ହେନ୍ତା ଇଟା ଦେଖୁନ୍ ବିହା, ଇନୁ ଗୁଟେ ଇ ବେଦିରେ ଗୁଟେ ହଉଥିଲେ ବିହା, ଆଉ ଗୁଟେ ସେ ଆର ସାଇଡ଼୍କେ ଦେଖେଇନେମି ଆପଣମାନଙ୍କୁ। ସେ ଦେଖୁନ୍, ଏଟା ଆର ସାଇଡ଼୍ରେ ବି ଗୁଟେ ଯୋଡ଼ି ବିହା ହଉଥିଲେ। ଆଉ ଇଟା ସିଧା ଯେନ୍ ହେଟା ହଉଥିଲା ଆମର୍ ଯେନ୍ ପୂଜା ପୂଜି ସବୁ କିଛି। ତ ସବୁ ସରିଥିଲା ନ, ଖାଲି ଆମକୁ ଭୋଗ ଯେନ୍ ପ୍ରସାଦ ଖାଇବାର୍ ଥିଲା। ଆଉ ପ୍ରସାଦ ଯେନ୍ କିନି ଆମେ ଆଗରୁ ମେମ୍ବର ଯେନ୍ ହେଇଯାଇଥିଲୁ ନ, ବେଲେ ଆମର୍ ଲାଗି ସେଟା କେତେ ଜଣକର୍ ଲିମିଟ୍ ଥିସି, 10, 15 କେତେ ଜଣକର୍ ଯେ, ହଁ, 10 ଜଣକର୍ ବାଗି ଲାଗୁଛେ। ବାକିଟା ଆପଣମାନେ ପଇସା ଦେଇପାରବେ। ବାକି ଆମେ ଥିଲୁ 15 ଜଣ ଆଡ଼େ, ବେଲେ ଆମର୍ଟା ପୁରା ସବୁ ଫ୍ରି ଥିଲା। ବାକି ଆମର୍ ହେନ୍ତା ଯେତ୍କି ଯାହାକେ ଇଚ୍ଛା ଲାଗ୍ବା ସେନ୍ତା ଦାନ ବି କରିପାରବେ, ବେଲେ ହେନ୍ତା ହିସାବେ ଥିଲା। ବାକି ଆଜିର ଖାନାଟା ଫ୍ରି ଥିଲା। ତ ଯାହା କିଛି ଆମେ ସବୁ ଖାଇଲୁ, ସବୁ ଫ୍ରିରେ। ଆଉ ଇ ମନ୍ଦିରରେ ମତେ ଗୁଟେ ଜିନିଷ୍ ଭଲ୍ ଲାଗ୍ସି, ପହଲା ତ ବହୁତ ସଫା ସୁତରା, ତାରପରେ ସମକିରର୍ ବ୍ୟବହାର, ଯେନ୍ ମାନେ ବି ଇନୁ ଥିସନ୍ ଆଉ ସମସ୍ତେ କିନି ଟିକେ ଏଜ୍ର ଥିସନ୍, ହେଲେ ବି କେତନି ସୁନ୍ଦର ବ୍ୟବହାର କରୁଥିସନ୍ ଯେ ନା କୁହନ। ରନ୍ଧା ବଢ଼ାନୁ ଧରିକରି ଇନୁ ବାଣ୍ଟୁଥିସନ୍ ବି ଦେଖବେ ଆପଣମାନେ, ପୁରା ସମସ୍ତେ ତାର୍ ମାନେ 50 ବରଷ୍ନୁ ପ୍ରାୟ ଅଛନ୍, 50-60 ବରଷ୍ନୁ ପୁରା ଉପର୍ ଥିବେ। ଦାଦାର ବୟସର ହେବେ ପୁରା, ହେତ୍କି ଥିସନ୍, ଫିର୍ ବି ସମସ୍ତଙ୍କର୍ ବ୍ୟବହାର ବହୁତ ଭଲ୍ ଲାଗ୍ସି ଇନୁ।
ତାରପରେ ଆମର୍ ଖାନା ପିନା ସବୁ ସରଲା, ତାରପରେ ସବୁ କିଛି ପ୍ୟାକିଂ କଲୁ ଆଉ ଏଇଟା ପଲେଇ ଆସିଲୁ ନ। ଦେଖୁନ୍, ମାନେ କି ସେ ଯେନୁ ବି ଥିଲୁ, ଖାନା ପିନା ଯାହା କିଛି ବି ଆମର ପୂଜା ପୂଜି ହଉଥିଲା, ସେନୁ ବାହାରକେ ପଲେଇ ଆସିଲୁ ବରଗଛର ତଲକେ। ଦେଖୁନ୍, ଏଇଟା ଆମର୍ ଭାଞ୍ଜି, ସେ ବରଗଛର ଏଇଟା ମାନକେ ଦୁଲଲେ ହେଟା। ଆଉ ସେ ସାଇଡ଼୍କେ ଦେଖୁନ୍, ଫେର୍ ତାର୍ ମାନେ ଯୋଡ଼ିଟି ଆସିଛନ୍, ତାକର୍ ମ୍ୟାରେଜ୍ ଇନୁ ଫେର୍ ବିହା କରବେ ଇନୁ। ତ ବିହା ମାନେ ବି ଗୁଟେ ଦିନେ ବହୁତଟେ ହଉଥିବା ଲେଖେ ଲାଗୁଛେ। ମୁଇଁ ତ କେଭେ ବି ନାଇଁ ଦେଖି, ଏଚକା ଦେଖିଲି ପଛେ, ମୁଇଁ ନାଇଁ ଦେଖିଥେଇନି। ତାରପରେ ଏଇଟା ଦେଖୁନ୍, ଆୟାନ କି ଆମର୍ କେନ୍ତା ଖେଲୁଛେ ତାର୍ ଫୁଫା ସାଙ୍ଗେ। ତାରପରେ ଆଉ କାଣା, ଇନୁ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ, ଆଉ ଗଲା ବେଲେ ରାସ୍ତାରେ ବି ମୁଇଁ ବିଲକୁଲ ବି ଆଉ ଭିଡ଼ିଓ ନାଇଁ ବନେଇନ, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଏତ୍କି ନ ସେୟାର କରିପାରିଛେଁ। ଆଉ କାଣା କି ବାର୍ଥଡେ ସେଲିବ୍ରେସନ୍ର ଯଦି ଭିଡ଼ିଓଟା ଇନୁ ଦେଇନେମି ବେଲେ ବେଶୀ ଲମ୍ବା ହେଇଯିବା, ହେଥିର୍ଲାଗି ବୋଲିକରି ମୁଇଁ ନେକ୍ସଟ ବ୍ଲଗ୍ରେ ଦେମି, ଆପଣମାନେ ଦେଖବାର୍କେ ପାଇବେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଛନ୍। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାକେ ନା ଭୁଲବେ। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।